ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ପେନ୍ସନ୍ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ଉଦୁଲିବେଡ଼ା ପଞ୍ଚାୟତରେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଉଛି।
ଆମେ ଭତ୍ତା ପଇସା ପାଇଁ ଆଇଲୁ। ଖରା ହେଉଛି ବୋଲି ଆମ ସରପଞ୍ଚ ଆଜ୍ଞା ଆଉ ଆମର ପି ଆଜ୍ଞା କିରି ଆମକୁ ସେ ଜଳ ଦେଲେ ପିଇବାକୁ, ଓଆରଏସ୍ ଜଳ ଦେଲେ ପିଇବାକୁ, ଅଂଶୁଘାତ ହେବନି ବୋଲି।
ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତରେ ଆଜି ବୃଦ୍ଧ ବୃଦ୍ଧାମାନଙ୍କୁ ପେନ୍ସନ୍ ବଣ୍ଟା ହେଉଥିଲା। ତେଣୁ ଆମେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯେଉଁ ଟାଇପ୍ର ପ୍ରବଳ ଗରମ ହେଉଛି, ବହୁତ ଦୂର ଦୂରାନ୍ତରୁ ବୃଦ୍ଧ ବୃଦ୍ଧା ଆସୁଛନ୍ତି, ତେଣୁ ଆମେ ORS packet ଆଣି ଆମେ ତାଙ୍କୁ ସରବତ କରି ପିଇବା ପାଇଁ ଦେଇଥିଲୁ, ଯେପରି ତାଙ୍କେ ରାସ୍ତାରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ପେନ୍ସନ୍ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ଉଦୁଲିବେଡ଼ା ପଞ୍ଚାୟତରେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଉଛି।
ଆମେ ଭତ୍ତା ପଇସା ପାଇଁ ଆଇଲୁ। ଖରା ହେଉଛି ବୋଲି ଆମ ସରପଞ୍ଚ ଆଜ୍ଞା ଆଉ ଆମର ପି ଆଜ୍ଞା କିରି ଆମକୁ ସେ ଜଳ ଦେଲେ ପିଇବାକୁ, ଓଆରଏସ୍ ଜଳ ଦେଲେ ପିଇବାକୁ, ଅଂଶୁଘାତ ହେବନି ବୋଲି।
ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତରେ ଆଜି ବୃଦ୍ଧ ବୃଦ୍ଧାମାନଙ୍କୁ ପେନ୍ସନ୍ ବଣ୍ଟା ହେଉଥିଲା। ତେଣୁ ଆମେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯେଉଁ ଟାଇପ୍ର ପ୍ରବଳ ଗରମ ହେଉଛି, ବହୁତ ଦୂର ଦୂରାନ୍ତରୁ ବୃଦ୍ଧ ବୃଦ୍ଧା ଆସୁଛନ୍ତି, ତେଣୁ ଆମେ ORS packet ଆଣି ଆମେ ତାଙ୍କୁ ସରବତ କରି ପିଇବା ପାଇଁ ଦେଇଥିଲୁ, ଯେପରି ତାଙ୍କେ ରାସ୍ତାରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ପେନ୍ସନ୍ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ଉଦୁଲିବେଡ଼ା ପଞ୍ଚାୟତରେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଉଛି।
ଆମେ ଭତ୍ତା ପଇସା ପାଇଁ ଆଇଲୁ। ଖରା ହେଉଛି ବୋଲି ଆମ ସରପଞ୍ଚ ଆଜ୍ଞା ଆଉ ଆମର ପି ଆଜ୍ଞା କିରି ଆମକୁ ସେ ଜଳ ଦେଲେ ପିଇବାକୁ, ଓଆରଏସ୍ ଜଳ ଦେଲେ ପିଇବାକୁ, ଅଂଶୁଘାତ ହେବନି ବୋଲି।
ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତରେ ଆଜି ବୃଦ୍ଧ ବୃଦ୍ଧାମାନଙ୍କୁ ପେନ୍ସନ୍ ବଣ୍ଟା ହେଉଥିଲା। ତେଣୁ ଆମେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯେଉଁ ଟାଇପ୍ର ପ୍ରବଳ ଗରମ ହେଉଛି, ବହୁତ ଦୂର ଦୂରାନ୍ତରୁ ବୃଦ୍ଧ ବୃଦ୍ଧା ଆସୁଛନ୍ତି, ତେଣୁ ଆମେ ORS packet ଆଣି ଆମେ ତାଙ୍କୁ ସରବତ କରି ପିଇବା ପାଇଁ ଦେଇଥିଲୁ, ଯେପରି ତାଙ୍କେ ରାସ୍ତାରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ।